କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବ୍ଲକ ହେଉଛି ଥୁଆମୂଳ ରାମପୁର। ଭୌଗୋଳିକ ସ୍ଥିତି ଅନୁସାରେ ଉଚ୍ଚ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ରହିଛି 24 ଗୋଟି ପଞ୍ଚାୟତ। କିନ୍ତୁ ଏଠାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସୁବିଧା ନାହିଁ କହିଲେ ଚଳେ। ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରି ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ମନୋଭାବ ଯୋଗୁଁ ତୃଣମୂଳରେ ସବୁ ଯୋଜନା ଫେଲ୍ ମାରୁଛି। ସୂଚନା ଅନୁଯାୟୀ, ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖମାରପଦାର ଗ୍ରାମରେ ଥିବା ହୋମିଓପାଥିକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତ ଅବସ୍ଥାରେ ଗତି କରୁଛି। ଗୋପାଳପୁର ସିନ୍ଧିପଦର ଗ୍ରାମ ପଞ୍ଚାୟତ ସମେତ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଅନେକ ଗ୍ରାମ ପାଇଁ ଏହି ହୋମିଓପ୍ୟାଥିକ ସ୍ବାସ୍ଥ୍ୟ କେନ୍ଦ୍ର 15 ଅଗଷ୍ଟ 1994 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଆଜକୁ ପ୍ରାୟ 6 ବର୍ଷରୁ ଅଧିକ ହେଉଥିଲା ସୁଦ୍ଧା ନା ଡାକ୍ତରର ଦେଖା ମିଳୁଛି ନା କର୍ମଚାରୀଙ୍କ। କେବଳ ଜଣେ ଅସ୍ଥାୟୀ କର୍ମଚାରୀଙ୍କ ଭରସାରେ ସ୍ୱାସ୍ଥ୍ୟସେବା ଚାଲୁଥିବା ଦେଖିବାକୁ ମିଳିଛି।
ଜଗନ୍ନାଥ ନାୟକ, ଗୋପାଳପୁର, ଜିଲ୍ଲା କଳାହାଣ୍ଡି।
କେନ୍ ପୋଷ୍ଟରେ ଅଛନ୍ ବର୍ତ୍ତମାନ?
ପିଟିଏସ୍ ଅଛି।
କେନ୍ ଡକ୍ଟରଖାନାରେ?
ହୋମିଓପାଥି ଦେଖ ଆଜ୍ଞା, ହୋମିଓପାଥି ଲେଖା ହେଇଛି।
ସାର୍, ଏଇନା କେନ୍ କେନ୍ ଅଛନ୍ ଆପଣ ଷ୍ଟାଫ୍?
ମୁଇଁ ଜଣେ ଅଛି।
ନାହାନ୍ତି?
ଡକ୍ଟର ନାହିଁ।
କେତେ ଖଣ୍ଡେ ପେସେଣ୍ଟ ଆସନ୍ତି ଦିନକୁ?
ଦିନକୁ ଆସିବେ ଆଜ୍ଞା, 10ଟା 12ଟା ଆସିବେ।
କେନ୍ତା ଆପଣ ଜାଣିକରି ଦଉଛନ୍ ମେଡ଼ିସିନ ପତର? ଲୋକ ରୋଗ କେନ୍ତା ଚିହ୍ନୁଛନ୍, ମେଡ଼ିସିନ କେନ୍ତା ଦଉଛନ୍ ସେମାନକେ?
ଯେନ୍ଟା ଡାକ୍ତର ଶିଖେଇ ଦେଲା ସେଇଟା ଦେଉଛି ଆଜ୍ଞା। ଯେନ୍ ଲୋକ ସେ ଔଷଧ ଶିଖେଇ ଦେଇଛନ୍।
ଆପଣ ଟ୍ରେନିଂ କରିଛନ୍ତି ନା ଡାକ୍ତର ଶିଖେଇଛି ଆପଣଙ୍କୁ?
ଡାକ୍ତର ଶିଖେଇଛି। ମୁଇଁ ଆଜିକୁ କେତେ ବର୍ଷ ହେଇଗଲା।
ଆପଣ କେତେ ଯାଏ ପଢ଼ିଛନ୍ତି ସାର୍ ପାଠ?
ମୁଇଁ ମେଟ୍ରିକ ଫେଲ୍ ହେଇଯାଇଛି।
ମେଟ୍ରିକ ଫେଲ୍ ହେଇଛନ୍ତି?
ହଁ।
ଆପଣଙ୍କ ଦରମା କେତେ?
ମୋର 8200।
8200।
ହଁ।
ଆଉ ଯେତେବେଳେ ମେଟ୍ରିକ ଫେଲ୍ ହେଇଛନ୍, ଔଷଧ ବାବଦରେ ଟ୍ରେନିଂ କରିନାହାନ୍ତି, ଏଇ ପରିସ୍ଥିତିରେ ଆପଣ ଲୋକଙ୍କୁ କିପରି ଭାବରେ ମେଡ଼ିସିନ ଯୋଗାଉଛନ୍ତି ସାର୍?
ଡାକ୍ତର ଯାହା ଯାହା କହିଥିଲା ସେଟା ମୁଁ ଦେଉଛି।
ଏଇ ହସ୍ପିଟାଲରେ କେତେ ଦିନ ହେଲା ଡକ୍ଟର ନାହାନ୍ତି?
4-5 ମାସ ନାହିଁ।
4-5 ମାସ ହେଲା ଆପଣ ଚଲାଉଛନ୍ତି?
ହଁ।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ, ଏଥିରେ ଡକ୍ଟର ଦିଆଯିବ ନା ଆପଣ ହସ୍ପିଟାଲକୁ ଚଲେଇବେ?
ଚଲେଇବେ?
ଡାକ୍ତର ଦିଆଯାଉ। ମୋର କାମ ଏଇଟା ନାହିଁ, ଫାର୍ମାସିଷ୍ଟ ନାହିଁ ବୋଲି ଦେଉଛି।
ଆଉ ଆପଣ
ଫାର୍ମାସିଷ୍ଟ ଏଇଟା ମୋର ଦାୟିତ୍ୱ, ଘର ଜଗବାଟା, ଝାଡ଼ୁ କରବାଟା।
ଆଜ୍ଞା, ତ ଆପଣ ଯୋଉ ଲୋକଙ୍କୁ, ଆପଣଙ୍କ କାମ ଯେତେବେଳେ ଘର ଜଗିବା ଆଉ ଝାଡ଼ୁ କରିବା, ଆପଣଙ୍କ ଲୋକକୁ ଯେହେତୁ ପେସେଣ୍ଟ ଆସୁଛନ୍ତି, ଆପଣ ସୁବିଧା ପାଇଁ ତାଙ୍କୁ ମେଡ଼ିସିନ ଦେଉଛନ୍ତି।
ହଁ, ଫାର୍ମାସିଷ୍ଟ ନାହିଁ, ସେ ଦିଆ ମୋତେ ଦେବା ଦେଉଛି ମୁଁ।
କେତେ ଖୁସି ଅଛନ୍ତି ଆଜ୍ଞା, ଆପଣ ଯେଉଁ ମେଡ଼ିସିନ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସେବା କରିବା ପାଇଁ?
ସେବା ବହୁତ ଭଲ ଲାଗୁଛି। ଲୋକ କିନ୍ତୁ ଭଲ ହୁଅନ୍ତୁ।
ଆଜ୍ଞା ସାର୍।
ଦୀର୍ଘ ଦିନରୁ ଏହି କର୍ମଚାରୀ ଜଣଙ୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ରୋଗ ପରୀକ୍ଷା ସହ ଔଷଧ ବିତରଣ କରୁଥିବା ଜଣାପଡ଼ିଛି। ସେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଅନ ପଦବୀରେ ଅଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଫେଲ୍ ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ୁ ମାରିବା ତାଙ୍କ କାମ। କିନ୍ତୁ ତାଙ୍କୁ ଏବେ ନିରୀହ ଆଦିବାସୀ ଡାକ୍ତର ମଧ୍ୟ ଭାବିଲେଣି।
ମୋ ନାଁ ଡମରୁଧର ମାଝୀ।
କାହିଁ ଆସିଥିଲେ ଆଜି?
ମୁଁ ଆସିଥିଲି ମେଡ଼ିକାଲ।
କେନ୍ ହସ୍ପିଟାଲ ଆଇଥିଲେ? କେନ୍ ହସ୍ପିଟାଲ ଆଇଥିଲେ?
ହସ୍ପିଟାଲ କାଣା ନାଁ ତ ମୁଁ ଜାଣେ ନାହିଁ ଯେ।
କିଏ କିଏ ଅଛନ୍ ହସ୍ପିଟାଲରେ?
ଜଣେ ଲୋକ ଅଛନ୍।
କେନ୍ତା ଚେକ୍ କଲେ, କେନ୍ତା ମେଡ଼ିସିନ ଦେଲେ?
ସେ ତ କିଛି କହିନାହିଁ ଆଜ୍ଞା। କାଲି ମୁଁ କହିଲି ଯେ ହାତ ଗୋଡ଼ ଟିକେ ବତା ହେଉଛି ଶୋଇଲା ବେଲେ ବୋଲିକରି କହିଲା କି ସେଟା ଦିଅ।
କାଣା କାଣା ଦେଇଛନ୍ ଆପଣକେ?
କାଣା ଗୋଟେ କିଛି କାଣା ବଟିକା ଖଣେଇକି ଦେଇଛନ୍।
କାଣା କାଣା କହିଲେ ସେ?
ସେଇଟା ସକାଳେ 8ଟା ଖାଇବେ ଆଉ ବେଲାରେ ଆଉ ତିନି ପହର ଖାଇବେ ବୋଲେ।
ତାଙ୍କର ନାଁ କାଣା ଜାଣିଛନ୍?
ତାଙ୍କର ନାଁ ବି ନାଇଁ ଜାଣେ ଆଜ୍ଞା।
ସ୍ୱାସ୍ଥ୍ୟକେନ୍ଦ୍ରର ଗଦରେଜ ଓ ରେକ୍ ମଧ୍ୟରେ ଔଷଧ ମଧ୍ୟ ଗଚ୍ଛିତ ରହିଛି। ଯଦି ଏହି ମାଟ୍ରିକ ଫେଲ୍ କର୍ମଚାରୀ ଜଣକ ରୋଗ ପରୀକ୍ଷା କରି ଔଷଧ ରୋଗୀଙ୍କୁ ଦେଉଛନ୍ତି, ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି କିଛି ଭୁଲ ହୋଇ ରୋଗୀଙ୍କ କିଛି ସମସ୍ୟା ସୃଷ୍ଟି ହୁଏ, ତେବେ କିଏ ଦାୟୀ ହେବ? ଯଦି ଔଷଧ ଆସୁଛି, ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତେବେ ବିନା ଡାକ୍ତର କିମ୍ବା ଅଭିଜ୍ଞତା ସମ୍ପନ୍ନ କର୍ମଚାରୀ କାହିଁକି ନାହାନ୍ତି? ଯଦି ଅଛନ୍ତି, ତେବେ କେଉଁ ଗାତରେ ଲୁଚି ରହି ସରକାରୀ ଦରମାରେ ମଜା ମାରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଷ୍ଟାଫ୍, ଡାକ୍ତର ଗୃହ ସହ ପୁରା ସ୍ୱାସ୍ଥ୍ୟକେନ୍ଦ୍ର ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ନିରୀହ ଆଦିବାସୀର ସରଳତାର ସୁଯୋଗ ନେଇ କର୍ମଚାରୀମାନେ କାମ ନକରି ଦରମା ନେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ଦାବି ହୋଇଛି।
ଆଜ୍ଞା, ମୋ ନାଁ ରାଧାକୃଷ୍ଣ ନାୟକ, ଥୁଆମୂଳ ରାମପୁର ବିଜେପି ମଣ୍ଡଳ ଜେନେରାଲ ସେକ୍ରେଟାରୀ।
ଯେନ୍ ଖମାରପଦର ହୋମିଓପାଥିକ ହସ୍ପିଟାଲର ବ୍ୟବସ୍ଥା ହେଇଛି।
ଆଜ୍ଞା, ଏଇ ଯେନ୍ ଅବ୍ୟବସ୍ଥା ଆଗରୁ ଅଛେ, ଖାଲି ନାମକ ମାତ୍ର ଏଇଟା ଘରଟେ ବନେଇ ଦେଇଛନ୍। ଓଡ଼ିଶା ସରକାର ଖାଲି ଘରଟେ ବନେଇ ଦେଉଛେ, ସ୍ୱାସ୍ଥ୍ୟ ସେବାର କୌଣସି ସୁବିଧା ନାହିଁ। ଇନ ଆମେ ବହୁତ ଦିନରୁ ଦେଖୁଛୁ ଇ ମେଡ଼ିକାଲ ଏମିତି ତାଲା ପଡ଼ିଛେ ସାର୍। ସରକାରକେ ଆମେ ଯାହା ଅଫିସରକେ କହିଲେ ବି ଏଇଟାର କିଛି ପଦକ୍ଷେପ ନେବାର ନାହିଁ। ଇନ ନଳକୂଆଟେ ବନା ହେଇଛେ, ପାଣି ବାହାରବାର ନାହିଁ। ଇ ପ୍ରକାର ଅବ୍ୟବସ୍ଥା ଭିତରେ ଅଛେ। ଖାଲି ନାମକ ମାତ୍ର ଠିକାଦାର ଗୋଟେ ଘରଟେ ବନେଇଦେଲା, ଛାଡ଼ିଦେଲା, କିଛି ତାର କାମ ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।